ଭାରତର କୌଣସି କ୍ଷତି ହେବାର ନାହିଁ, ଯାହା କ୍ଷତି ହେବ ପାକିସ୍ତାନ।
ଇଣ୍ଡିଆ ନାଁ ଲେଖିକି ଖେଳୁଛେ, କିନ୍ତୁ ସନ୍ତ୍ରାସବାଦୀଙ୍କୁ ପ୍ରୋତ୍ସାହନ ଦେଉଛେ। ହ୍ୟାଣ୍ଡସେକ୍ କରିବା, କାନ୍ଧକୁ କାନ୍ଧ ମିଳେଇବା, ଦାନ୍ତ ବି ଦେଖେଇବା। ଆଉ କିଛି ଦିନ ପରେ ପୁଣି ଗୋଟିଏ ଘଟଣା ଘଟିବ, ଆସିକି ବୋମା ପକେଇ ଦେଇଯିବେ କି ବନ୍ଧୁକରେ ଫୁଟେଇ ଦେଇଯିବେ। କନଷ୍ଟିଟ୍ୟୁସନ୍ କାହା ପାଇଁ ହେଇଛି? କନଷ୍ଟିଟ୍ୟୁସନରେ ଲେଖା ହେଇଛି for the people, by the people, with the people. Everyone should know this. କିନ୍ତୁ ଆମେ ଲୋକଙ୍କୁ, ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଲୋକ ମରିଯାଆନ୍ତୁ ନା, ଲୋକ ତ କିଛି ହିଁ ନୁହଁ, ଆମକୁ ଏଭଳିଆ ଟ୍ରିଟ୍ କରାଯାଉଛି। 26 ଜଣ ନିର୍ଦ୍ଦୋଷ ଭାରତୀୟ ନିଜ ଜୀବନକୁ ହାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଉଛେ ନା କେବଳ ଆପଣମାନେ ପଇସା ପାଇଁ ଖେଳୁଛନ୍ତି?
ଦେଶର ଚର୍ଚ୍ଚିତ ପ୍ରସଙ୍ଗ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ଦେଖାଦେଇଛି ବିବାଦ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ସହରରେ ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଆମ ସହିତ ଅଛନ୍ତି ଯେଉଁମାନେ ଆଜି ପ୍ରତିବାଦ କରିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ପାଇଁ ଆଜି ସେମାନେ ପ୍ରତିବାଦ କରିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କାହିଁକି ଏ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଆପଣମାନେ ଆଜି ପ୍ରତିବାଦ କରିଛନ୍ତି?
ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଅତୀତରେ ଏତେ ସମ୍ବେଦନଶୀଳ ଘଟଣା ଘଟିଛି, ଯେଉଁଥିରେ ରିସେଣ୍ଟଲି 26 ଜଣ ନିର୍ଦ୍ଦୋଷ ଭାରତୀୟ ନିଜ ଜୀବନକୁ ହାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଉଛେ। କେଉଁ ହିସାବରେ ଆମେ ଯିବା, ହ୍ୟାଣ୍ଡସେକ୍ କରିବା, କାନ୍ଧକୁ କାନ୍ଧ ମିଳେଇବା, ଦାନ୍ତ ବି ଦେଖେଇବା। କେଉଁ ଦେଶ ଭକ୍ତି ଯାହା ଦେହରେ ଥିବ ନା, କାହା ବ୍ଲଡ଼ରେ ବି ଯିବ ନାହିଁ। ଆଉ ଦେଶର ସମସ୍ତ ନାଗରିକ ଯେତେବେଳେ ଦେଶ ଉପରେ କିଛି କଥା ଆସେ, ସେତେବେଳେ କେଉଁ ଦେଶଭକ୍ତର ରକ୍ତରେ ଯିବ ନାହିଁ। ଆଉ ଗୋଟେ ଜିନିଷ, କ୍ରିକେଟ ଖେଳାଯାଉ, ଖେଳଟା ହେବା ଦରକାର, ସେଟା ଖେଳଟା, ତେଣୁକରି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ହିସାବରେ ହ୍ୟାଣ୍ଡସେକ୍ କରିବା, କାନ୍ଧ ମିଳେଇବା, ଖେଳିବା ଚଳିବ। କିନ୍ତୁ ଜିନିଷ ହେଉଛି ଏତେ ସମ୍ବେଦନଶୀଳ ଘଟଣା ଘଟିଛି, ତଥାପି ଆମେ ଖେଳୁଛେ। ତା ମାନେ କ'ଣ ନା କେବଳ ଆପଣମାନେ ପଇସା ପାଇଁ ଖେଳୁଛନ୍ତି, ଆଉ କେବେ ବି ଦେଶ ପାଇଁ ଖେଳୁନାହାନ୍ତି। ଯଦି ଦେଶ ପାଇଁ ଖେଳନ୍ତେ, ହୁଏତ ଏ ମ୍ୟାଚ୍ଟିକୁ ଆପଣମାନେ ବି ଅବରୋଧ କରନ୍ତେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବେ ବୟକଟ୍ କରନ୍ତୁ। ଠିକ୍ ଅଛି। ଆଉ ଇଣ୍ଡିଆ ପାକିସ୍ତାନ ରହିଲା ମ୍ୟାଚ୍ କଥା, ଆମେ କେବେଠୁ ଦେଖି ଦେଖି ଆସୁଛେ, ଏଥିରେ ଆମର କିଛି ଲାଭ ହେଉନି। ବର୍ତ୍ତମାନ କ'ଣ ହେବ, ମୁଁ ଗୋଟେ ମିନିମମ୍ କହୁଛି, 250 କୋଟିରୁ 300 କୋଟି ଟଙ୍କା ପାକିସ୍ତାନ କ୍ରିକେଟ ବୋର୍ଡ଼ ପାଇବ। କ'ଣ ହେବ ସେଥିରେ? ସେଇଟା ନେଇକି ସନ୍ତ୍ରାସବାଦୀମାନଙ୍କ ପ୍ରୋତ୍ସାହନ ପାଇଁ କାମ ଦେଉଛି। ଆପଣମାନେ ଜାଣିବା ଦରକାର, ସେଇ ପଇସା ଯାଇକି ସନ୍ତ୍ରାସବାଦୀଙ୍କର ବନ୍ଧୁକ ବୋମା ତିଆରିରେ ଲାଗୁଛି। ଆଉ କିଛି ଦିନ ପରେ ପୁଣି ଗୋଟିଏ ଘଟଣା ଘଟିବ, ଆସିକି ବୋମା ପକେଇ ଦେଇଯିବେ କି ବନ୍ଧୁକରେ ଫୁଟେଇ ଦେଇଯିବେ। ତେଣୁକରି ଆପଣମାନଙ୍କୁ ବୁଝିବା ଦରକାର, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେତେ ଦୂର ଠିକ୍। ଆପଣମାନେ ନିଶ୍ଚିନ୍ତ ଏହାକୁ ବର୍ଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।
ଭାଇ, ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ମ୍ୟାଚ୍ଟି କରାଯାଉଛି, ଏଇ ମ୍ୟାଚ୍ ପଛରେ କାହାର ଏମିତି ସ୍ୱାର୍ଥ ଅଛି ଯେଉଁଥିପାଇଁ କି ପାକିସ୍ତାନ ସହିତ ଭାରତକୁ ମ୍ୟାଚ୍ କରିବା ପାଇଁ କେଉଁମାନେ ମାନେ ୟାଙ୍କ ପଛରେ କେଉଁମାନେ ରହୁଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ କହିବି 110% ରାଜନୀତିକରଣ ଚାଲିଛି। ଯେଉଁମାନେ ବି ରାଜନୀତି କରୁଛନ୍ତି, ସେମାନେ କେବଳ ରାଜଧର୍ମର ପାଳନ କରୁଛନ୍ତି, ଲୋକଙ୍କ କଥା କିଛି ଭାବୁନାହାନ୍ତି। We the people of India, constitution କାହା ପାଇଁ ହେଇଛି? କନଷ୍ଟିଟ୍ୟୁସନରେ ଲେଖା ହେଇଛି for the people, by the people, with the people. Everyone should know this. କିନ୍ତୁ ଆମେ ଲୋକଙ୍କୁ, ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଲୋକ ମରିଯାଆନ୍ତୁ ନା, ଲୋକ ତ କିଛି ହିଁ ନୁହଁ, ଆମକୁ ଏଭଳିଆ ଟ୍ରିଟ୍ କରାଯାଉଛି। ଯାଇକି ଆମ ସୈନ୍ୟଙ୍କୁ ତ ଏଇଭଳିଆ ଟ୍ରିଟ୍ କରାହେଉଛି। କେତେ ଘଟଣା ଘଟିଛି, ଆଉ କେତେ ଘଟଣା ଆପଣମାନଙ୍କୁ ଦରକାର କି ମ୍ୟାଚ୍ ବନ୍ଦ କରିବା ପାଇଁ, ନହେଲେ ଇଣ୍ଡିଆ ନାଁ ନେଇକି ନ ଖେଳିବା ପାଇଁ? ଆଉ କେତେ ଘଟଣା ତୁମକୁ ଦରକାର? ପୁଣି ଆଉ ବର୍ଷେ ପରେ ଆହୁରି ଗୋଟେ ଘଟଣା ଆସିବ। ଆମେ ନିଶ୍ଚିନ୍ତ ପୁରା ସିଓର, ଆମେ ପୁରା ସିଓର, ଆଉ ମୁଁ 110% ଗ୍ୟାରେଣ୍ଟି ଦେଉଛି, ଏ ନିଶ୍ଚିନ୍ତ ଏ ଜିନିଷ ହେବ। ତେଣୁକରି ଏ ମ୍ୟାଚ୍କୁ ନିଶ୍ଚିନ୍ତ ଭାବେ ବର୍ଜନ କରିବା ଦରକାର। ଆପଣମାନେ ବୁଝିବା ଦରକାର ଏଇ କଥା। ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ କଥା, କାରଣ ଇଣ୍ଡିଆକୁ ପଇସା ଦରକାର, ତା ବି ପାକିସ୍ତାନ ବିରୋଧରେ ଖେଳିବା, ମୁଁ ତ ଏଇଟା ଜମା ବି ଠିକ୍ ଭାବୁନି। କାରଣ ଆମେ ବହୁତ ଟଙ୍କା କମାଉଛେ ଅଲଗା ଉପାୟରେ। କ୍ରିକେଟ ଖେଳ ବର୍ତ୍ତମାନ ପାଇଁ ଜାଣିଛି ହୁଏତ ଏଠି ବହୁତ ଫେମସ୍ ବର୍ତ୍ତମାନ ଇଣ୍ଡିଆରେ, ମୁଁ ବି ଗୋଟେ କ୍ରିକେଟ ପ୍ରେମୀ, କିନ୍ତୁ ଯେତେବେଳେ ଦେଶ ଉପରେ କଥା ଆସେ, ସେ କ୍ରିକେଟ କିଛି ନୁହଁ। କ୍ରିକେଟ ନାହିଁ, ଫୁଟବଲ ନାହିଁ, କିଛି ବି ନାହିଁ। ନେସନ୍ ହେଉଛି ଫାଷ୍ଟ ପ୍ରାୟୋରିଟି, ସେଟାକୁ ନିଶ୍ଚିନ୍ତ ମାନେ ସମସ୍ତେ ବୁଝିବା ଦରକାର।
ଯେଉଁ ପିଟିସନ କଥା କୁହାହେଉଛି, ଯେଉଁ ପିଟିସନ ଦାଖଲ କରାଯାଇଥିଲା, ଏଇ ପିଟିସନ ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଏ ତ ପୁରା ରାଜନୀତିକରଣ ଚାଲିଛି, ରାଜଧର୍ମର ପାଳନ କରୁଛନ୍ତି। ଦେଶ ଲୋକ ଯାଆନ୍ତୁ, କିଛି ଅସୁବିଧା ନାହିଁ, ମରନ୍ତୁ ଲୋକ, ଲୋକଙ୍କ ସହିତ ଆମର କିଛି ସମ୍ପର୍କ ହିଁ ନାହିଁ। ଆମର ତ ସମ୍ପର୍କ କେବଳ କେମିତି ପଇସା କମେଇବା, ଆମର ପପୁଲାରିଟି ଗେନ୍ କରିବା, ଖେଳ କରିକି ଅଲଗା ଯାଇକି ପାକିସ୍ତାନ ସହ ଖେଳିକି ସନ୍ତ୍ରାସବାଦୀମାନଙ୍କୁ ପ୍ରୋତ୍ସାହନ ଦେବା।
ଡାଇରେକ୍ଟ ଇନଡାଇରେକ୍ଟଲି କେମିତି ହଉନା କାହିଁକି, ହାତ ତ ରହୁଛି, ହାତ ତ ରହୁଛି। ମୁଁ ତ କାହା ନାଁ ନେବାକୁ ଚାହୁଁନି, କିନ୍ତୁ ଆମେ ଯଦି ଚାହିଁବା ତାହେଲେ ଏ ମ୍ୟାଚ୍ଟିକୁ ରଖିପାରିଥାନ୍ତେ, କିନ୍ତୁ ଏ ମ୍ୟାଚ୍ଟିକୁ ରଖାଯାଉନି। କ'ଣ ପାଇଁ ମୁଁ ତ ଜାଣିନି, ମୁଁ କହିବିନି ବି, କାହାର ସିଧାସଳଖ ନାଁ ନେଇପାରିବିନି, କାରଣ ମୁଁ ଡାଇରେକ୍ଟ ଗଣମାଧ୍ୟମ ପହଞ୍ଚୁଛି। ଆଉ ଏଇଟା ପୁରା ରାଜନୀତିକରଣ ଚାଲିଛି, ରାଜନୀତି ପାଇଁ ଏସବୁ ଜିନିଷ ଘଟୁଛି, ଆଗକୁ ମଧ୍ୟ ଘଟିବ। ତେଣୁକରି ସମସ୍ତେ ସତର୍କ ହେଇଯାଆନ୍ତୁ।
ଭାଇ, ଶେଷରେ କ'ଣ କହିବେ ଜନତାଙ୍କୁ, ଓଡ଼ିଶାର ଜନତା ବା ଦେଶର ଜନତାଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆମ ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି?
ଖେଳ ତ ଆମେ ବନ୍ଦ କରିପାରିବାନି। କ୍ରିକେଟ ଗୋଟେ ଖେଳ, ଯେହେତୁ ପୁରା ସମସ୍ତେ ଖେଳୁଛନ୍ତି ଆଉ ସମସ୍ତଙ୍କ ପ୍ରିୟର ଖେଳ ଏଇଟା, ଆମେ ବନ୍ଦ କରିପାରିବାନି। କିନ୍ତୁ ଆମେ ଗୋଟେ ଅଲ୍ଟରନେଟିଭର ଜିନିଷଟା କରିପାରିବା। କେମିତି ନା ଆମେ ଆଉ ଦେଶ ନାଁ ନେଇକି ଖେଳିବାନି, ଆମେ କିଛି ଅଲଗା ନାଁ ଦେଇକି ଖେଳିବା। ଯେମିତି BCCI ଲେଖିକି ଖେଳିବା, ଇଣ୍ଡିଆ ନାଁ ଲେଖିକି ଖେଳୁଛେ, କିନ୍ତୁ ସନ୍ତ୍ରାସବାଦୀଙ୍କୁ ପ୍ରୋତ୍ସାହନ ଦେଉଛେ, ଯେଉଁଟା ଜମା ବି ଉଚିତ ନୁହଁ। ତେଣୁକରି ଆଜିର ମ୍ୟାଚ୍ଟିକୁ ଆପଣମାନେ ସମସ୍ତେ ବର୍ଜନ କରନ୍ତୁ। ଜୟ ହିନ୍ଦ, ଲଙ୍ଗ ଲିଭ୍ ରିଭଲ୍ୟୁସନ୍, ଭାରତ ମାତା କି ଜୟ।
ଜଣେ ଯୁବକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ କ'ଣ ଭାବୁଛନ୍ତି ଯେ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ମାନେ ବନ୍ଦ ହେଇଗଲେ କ'ଣ ଏମିତି ଭାରତର କ୍ଷତି ହେବ, ଯେଉଁଥିପାଇଁ କି ଅନେକ ଲୋକ କହୁଛନ୍ତି ଯେ ୟାକୁ ରାଜନୀତିକରଣ କରନ୍ତୁ ନାହିଁ, ଏହା ଦେହରେ ଆମର ଅର୍ଥନୈତିକ ଏବଂ କ୍ରୀଡ଼ା ଜଗତ ଉପରେ କ୍ଷତି ପହଞ୍ଚୁଛି?
ଭାରତର କ୍ଷତି ଶୂନ୍ୟ ହେବ। ଭାରତ ହେଉଛି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି, ଯାହାକି ଆଉ ଆଗାମୀ 2 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଅର୍ଥନୀତିରେ ପହଞ୍ଚିବ ଏବଂ ଫାଷ୍ଟେଷ୍ଟ GDP ଯାହାର ବଢ଼ୁଛି, ଆପଣ ଏଇଟା ଜାଣିଥିବେ। ଭାରତର କୌଣସି କ୍ଷତି ହେବାର ନାହିଁ, ଯାହା କ୍ଷତି ହେବ ପାକିସ୍ତାନ।
ରାଜନୀତି ଯେଉଁ କୁହାହେଉଛି ଯେ ଖେଳରେ ରାଜନୀତିକରଣ କରିବାଟା ନିହାତି ମାନେ ଦରକାର, ଖେଳ ସହିତ ରାଜନୀତିର ସମ୍ପର୍କ ରହିଛି ନା ରାଜନୀତି ଏବଂ ଖେଳ ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ କଥା, ଆପଣଙ୍କ ମତରେ କ'ଣ ଏଇଟା?
ସମସ୍ତ କ୍ଷେତ୍ରରେ ରାଜନୀତି ଅଛି, କ୍ରୀଡ଼ାରେ ମଧ୍ୟ ରାଜନୀତି ଅଛି, ଆଜି ନୁହେଁ ବହୁ କାଳରୁ। ଏ ରାଜନୀତି କେବଳ ହେଉଛି ମାନେ ପଲିଟିକାଲ ରାଜନୀତି ନୁହେଁ, ଆମର ଯେମିତି ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସଂଗଠନିକ ରାଜନୀତି ଏଟା ଗୋଟେ ଅଛି। ବିଭିନ୍ନ ସଂଗଠନିକ ନେତୃତ୍ୱବର୍ଗ ଅଛନ୍ତି ଖେଳରେ, ଏ ସାଙ୍ଗଠନିକ ରାଜନୀତି ସେଥିରେ ଚାଲିଥାଏ। ତା ଓଡ଼ିଶାରେ ହଉ, ଭାରତୀୟ ଜାତୀୟ କ୍ରୀଡ଼ାରେ ହଉ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ାରେ ହଉ, ଏହା ସଂଗଠନିକ ରାଜନୀତି।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଭାରତ ସରକାର ଏମିତି କ'ଣ କରିବା ଦରକାର ଯେଉଁଥିରେ କି ମ୍ୟାଚ୍ ବନ୍ଦ ହେଇପାରିବ ବା ଭାରତ ପାକିସ୍ତାନର ମ୍ୟାଚ୍ ବନ୍ଦ ହେବା ଦରକାର, ନା ଭାରତ ସରକାରଙ୍କୁ କିଏ ଗୋଟେ ପ୍ରୋତ୍ସାହନ କରୁଛି ବା ତାଙ୍କୁ କେଉଁଠି ଚାପ ପକାଉଛି ଯେ ପାକିସ୍ତାନ ସହିତ ମ୍ୟାଚ୍ ଭାରତ ଖେଳିବା ନିହାତି ଆବଶ୍ୟକ?
ଭାରତ ସରକାରଙ୍କୁ କେହି ତ ଚାପ ପକାଉନଥିବେ, କିନ୍ତୁ ଭାରତ ସରକାର ନିୟମଟାକୁ ନିୟମ ଦୃଷ୍ଟିରୁ ତାଙ୍କୁ ପରମିସନ୍ ଦେଇଥିବେ ଯେ ଆମ ଜାତୀୟ ଦଳକୁ ପରମିସନ୍ଟା ଦେଇଥିବେ। ଏଇଟା ବି ଆପଣ ଜାଣିଥିବେ, ପାକିସ୍ତାନ ବହୁ ସମୟରେ ଯେଉଁ ମ୍ୟାଚ୍ ଗୁଡ଼ିକ ପାକିସ୍ତାନ ଆୟୋଜନ ପାଇଁ ପାକିସ୍ତାନ ପାଇଥାଏ, ନିର୍ଦ୍ଦେଶାବଳୀ ପାଇଥାଏ, ଭାରତର ସୁରକ୍ଷା ଦୃଷ୍ଟିରୁ, ଭାରତ ସରକାରଙ୍କର ଚାପ ଦୃଷ୍ଟିରୁ ସେଗୁଡ଼ିକ ମଧ୍ୟ ଅନ୍ୟ ରାଷ୍ଟ୍ରରେ ସେ ବାଧ୍ୟ ହୋଇକରି ଆୟୋଜନ କରିଥାଏ। ସେଥିରେ ସେ ବହୁ କ୍ଷତି ତାର ଦର୍ଶାଏ। କିନ୍ତୁ ଭାରତ ଅନ୍ୟ ରାଷ୍ଟ୍ରରେ ହେଲେ ପାକିସ୍ତାନ ମ୍ୟାଚ୍ ଖେଳିବାକୁ ଯାଏ, କିନ୍ତୁ ପାକିସ୍ତାନ ମାଟିକୁ ଖେଳିବାକୁ ଯାଏ ନାହିଁ, ଯେହେତୁ ପାକିସ୍ତାନ ମାଟି ଏକ ସୁରକ୍ଷିତ ମାଟି ନୁହେଁ।
ଭାରତୀୟଙ୍କ ପାଇଁ।
ବହୁ ରାଷ୍ଟ୍ରଙ୍କ ପାଇଁ, ବିଶ୍ୱ ପାଇଁ ଏହା ଏକ ସୁରକ୍ଷିତ ମାଟି ନୁହେଁ, କେବଳ ଭାରତ ପାଇଁ ନୁହେଁ, ଏ ବିଶ୍ୱ ପାଇଁ ସୁରକ୍ଷିତ ମାଟି ନୁହେଁ।
ତେବେ ଶେଷରେ କ'ଣ କହିବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଆମ ମାଧ୍ୟମରେ, କ'ଣ କହିବାକୁ ଚାହିଁବେ ସେମାନଙ୍କୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ କେବଳ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଟିଭି, ୟୁଟ୍ୟୁବ୍ କିମ୍ବା କୌଣସି ଥାର୍ଡ଼ ପାର୍ଟି ୟୁଟ୍ୟୁବ୍ ଚ୍ୟାନେଲ୍ ବା ବିଭିନ୍ନ ଚ୍ୟାନେଲରେ ଖେଳଟିକୁ ନ ଦେଖିବା ସହିତ ଗୁଗୁଲ କିମ୍ବା ଅନ୍ୟ ଆମର ଯେଉଁ ସର୍ଚ୍ଚିଂ ୱେବସାଇଟ୍ ଅଛି ସେଥିରେ ଏଇ ମ୍ୟାଚ୍ ସମ୍ବନ୍ଧରେ ଟାଇପ୍ କରି ସର୍ଚ୍ଚ ମଧ୍ୟ କରନ୍ତୁ ନାହିଁ। ଆପଣ ଯେଉଁଥିରେ ଏ ମ୍ୟାଚ୍ ସମ୍ବନ୍ଧରେ ମାରିବେ ସେଥିରୁ ପଇସା ଅର୍ଜିତ ହେବ। 5 କଉଡ଼ିଟେ ବି ତାଙ୍କର ରୋଜଗାର ନ ହେବା ଦରକାର। ତାଙ୍କର ଯଦି ରୋଜଗାର ହେବ, ସେମାନେ ଆଜି ସକାଳେ ରୋଜଗାର କରି କାଲି ସକାଳେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିବେ, ତା ପରଦିନ ସକାଳେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କୁ ପଠାଇବେ ଭାରତ ଭିତରକୁ ପ୍ରବେଶ କରି ଏଠାରେ ଉନ୍ମୁକ୍ତ କାଣ୍ଡ ଘଟାଇବା ପାଇଁ।
ମାନେ ଦିନେ ଖେଳ ମାନେ ଭାରତ ସହିତ ପାକିସ୍ତାନର ଖେଳଟା ଦେଶ ପାଇଁ ମଧ୍ୟ ବିପଦ ହେଇଯାଇପାରେ।
ସବୁ ରାଷ୍ଟ୍ର ପାଇଁ ବିପଦ, କେବଳ ଭାରତ ପାଇଁ ନୁହଁ। ଭାରତ ପାଇଁ ତ ମହାବିପଦ, ସବୁ ରାଷ୍ଟ୍ର ପାଇଁ ବିପଦ।
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ, ଜୟ ଭାରତ।
ଆଉ ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେଇକି ବୁଝେଇବାକୁ ଚାହୁଁଛି ଦେଶବାସୀମାନଙ୍କୁ ହଉ କି ଓଡ଼ିଶାବାସୀମାନଙ୍କୁ ହଉ, ଆମେ ଯଦି ଛୋଟ ପିଲା ବେଳେ ଆମେ ଯେତେବେଳେ ଖେଳୁଛେ, ମାଆ ମାନେ ଯଦି କେଉଁ ଛୋଟ ପିଲାଟେ ଭୁଲ କରୁଛି, ଆମ ମାଆ ମାନେ ସବୁ ତାଗିଦ କରନ୍ତି, ତା ସାଙ୍ଗେ ମିଶିବୁନି, ତା ସାଙ୍ଗେ ଖେଳିବୁନି। ଏଇଟା ଆମ୍ କଥା, ମାନେ ଏଇଟା ପୁରା ସାଧାରଣ କଥା, କମନ୍ କଥା। ହଁ, କମନ୍ କଥା ଯେ ଘରେ ମନା କରିଦେବେ, ମିଶିବୁନି ହିଁ ଟୋଟାଲ୍। ମାନେ ଆମେ ସବୁ ଜାଣିଛେ, ସବୁ କରିକି ବି ଆମେ ମିଶୁନାହିଁ ସେ ପିଲାମାନଙ୍କ ସାଙ୍ଗେ ଯେଉଁମାନେ ଆମ ସାଙ୍ଗେ ଟିକେ ଝଗଡ଼ାଝାଟି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ରିସେଣ୍ଟଲି ଏତେ ବଡ଼ ଝଗଡ଼ା ଯାଇ କେମିତି ଦେଶବାସୀମାନେ ପୁଣି ମିଶିକି ଖେଳିବା କଥା ଭାବି ପାରୁଛନ୍ତି, ଏଇଟା ଆମ ପାଇଁ ଲଜ୍ଜାକର କଥା। ଏଇଟା ଏତିକି ହିଁ ମାନେ ବୁଝିବା କଥା ଯେ ଯେଉଁଠି ମାଆ ମାନେ ଆମ ପଡ଼ିଶା ଘର ପିଲାଙ୍କ ସାଙ୍ଗେ ମିଶିବା ମନା, ଦେଶ ଭିତରେ ଥାଇକି, ରାଜ୍ୟ ଭିତରେ ଥାଇକି, ଜିଲ୍ଲା ଭିତରେ ଥାଇକି, ଗୋଟେ ଗାଁ ଭିତରେ ଥାଇକି, ଯେଉଁଠିକି ଭବିଷ୍ୟତରେ ପଡ଼ିଶା ଘର ହିଁ ଆମକୁ ସାହାଯ୍ୟ କରିବେ। ଏଠି ତ ବର୍ତ୍ତମାନ ଦେଶ ଦେଶ କଥା, ଦେଶ ଭିତରେ ଆମେ ଯେଉଁ 150 କୋଟି ପାଖାପାଖି ଲୋକ ଯାଉଛେ, ସେ 150 କୋଟି ଲୋକଙ୍କ ପାଇଁ ହିଁ ଏ କଥାଟା। ବାସ୍ ଏତିକି ହିଁ କହିବି, ଆପଣମାନେ ହିଁ ଫାଷ୍ଟ ବୁଝିବା ଦରକାର, ତାପରେ ସମସ୍ତେ ବୁଝିଯିବେ।
ତ ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, ଦେଶର ନାଗରିକ ହିସାବରେ ଯେଉଁ ଦେଶ ଆମକୁ ସବୁବେଳେ ଶତ୍ରୁ ବୋଲି ମାନି ଆସିଛି ଏବଂ ଯଦି ବିଗତ ଦିନର ଘଟଣା ଆମେ ଦେଖିବା, ପହଲଗାମରେ ଯେଉଁଭଳି ଭାବରେ ପାକିସ୍ତାନୀମାନେ ଆକ୍ରମଣ କରି ଆମର 26 ଜଣ ଭାରତୀୟଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ, ସେମାନଙ୍କ ସହିତ ଖେଳ ଖେଳିବା କେତେ ଦୂର ଠିକ୍ ସେଟା ଆପଣମାନେ ବିଚାର କରନ୍ତୁ ବୋଲି ଯୁବକମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଯେଉଁଭଳି ଭାବରେ ସେମାନେ ଆହ୍ୱାନ କରୁଛନ୍ତି ଯେ ଆପଣମାନେ ଖେଳକୁ ବର୍ଜନ କରନ୍ତୁ ଏବଂ ଆଜି ଯେଉଁ ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳୁଛି ତାକୁ ମଧ୍ୟ ବର୍ଜନ ପାଇଁ ମଧ୍ୟ ଯୁବକମାନେ ଆହ୍ୱାନ ଦେଉଛନ୍ତି। ତେବେ ପ୍ରକୃତରେ ଭାରତ ସରକାର କ'ଣ ନିୟମ ଆଣିବା ଦରକାର ଏବଂ ଆପଣଙ୍କର ଏଇ ପ୍ରତିବାଦକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଆମକୁ ଜଣାଇବା ପାଇଁ ଅନୁରୋଧ କରୁଛୁ। ଏବଂ ଏହି ଚର୍ଚ୍ଚା ସହିତ ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।